Hello friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ଆମେ ସବୁ କାମ ଅତି ସହଜରେ ଆଉ ସୁନ୍ଦର ଭାବରେ କେମିତି କରିପାରିବା, ତା ପାଇଁ ମୁଁ ନେଇ ଆସିଛି କିଛି ନୂଆ ନୂଆ କିଚେନ୍ ଟିପ୍ସ ଆଣ୍ଡ କିଛି ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସ ହେଉଛି, ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା, ଗୋଟେ ଚାମଚ ନେଇଛି। ଆପଣ ଏମିତି ଗିନା ଚାମଚରେ ନିହାତି ପିଲାମାନଙ୍କୁ ଖୁଆଉଥିବେ, ଏମିତିକି ନିଜେ ବି ଖାଉଥିବେ। କ୍ଷୀର ହେଉ, ବିସ୍କୁଟ୍ ହେଉ, ଏମିତିକି ଯାହା ବି ହେଉ, ଆମେ ଚାମଚରେ ଖାଆନ୍ତି। ଆମର କ'ଣ ହୁଏ ନା, ଏଇଟା ଏମିତି ଖସିଯାଏ। ସ୍ପେଶାଲି ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ଦେବା, ତାଙ୍କର ଏଇଟା ତ ରହେନି ସେଠି, ସେଟା କ'ଣ ହୁଏ ନା ଖସିଯାଏ। ତ କ'ଣ ଆମେ କରିବା? ଦେଖନ୍ତୁ, ଏଇଠି ମୁଁ ଗୋଟେ ରବର ବ୍ୟାଣ୍ଡ ଭିଡ଼ି ନେଉଛି, ଯାହାଫଳରେ କି ଆଉ ଆପଣମାନଙ୍କର ଗିନାରୁ ଚାମଚଟା ଖସିବନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ରହିଗଲା, ଆଉ ଆପଣମାନଙ୍କର ଖସିବନି। ତ ଛୋଟ ପିଲାମାନେ ଖାଇଲେ ଏବେ ଆଉ ବିଲକୁଲ ବି ହଇରାଣ ହେବେନି, ବହୁତ ସୁନ୍ଦର ସେ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଏଠି ମୁଁ ଗୋଟେ ସୁଜି ପ୍ୟାକେଟ୍ ନେଇଛି। ଆପଣମାନଙ୍କ ଘରେ ସୁଜି ପ୍ୟାକେଟ୍ ହେଉ ବା ସିମେଇ ପ୍ୟାକେଟ୍ ହେଉ ବା ଯାହା ବି କିଛି ପ୍ୟାକେଟ୍ ଆପଣ ଆଣୁଛନ୍ତି, ଏମିତି ଖୋଲା କରିଦେଲା ପରେ କ'ଣ ହେଉଛି ନା, ଏମିତି ରଖିଦେଲେ ପଡ଼ିଯାଏ, ଆଉ ଆପଣମାନଙ୍କର ବେଳେବେଳେ ଭିତରେ ପିମ୍ପୁଡ଼ି ପଶିଯାଏ। ଏମିତିକି ସେଇଟା ଯେଉଁ ଖୋଲା ଥିବା ଦ୍ୱାରା ତା'ର ମୁହଁଟା କ'ଣ ହୁଏ ନା, ବେଳେବେଳେ ଆମର ପୋକ ବି ଲାଗିଯାଏ। ତ ୟାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ଥରେ ୟୁଜ୍ କରିକି ନେକ୍ସଟ ଟାଇମ୍ ପୁଣି ଆମେ କେମିତି ସୁରକ୍ଷିତ ରଖିପାରିବା? ଦେଖନ୍ତୁ, ଏଇଠି ମୁଁ ଗୋଟେ ହେୟାର କ୍ଲିପ୍ ନେଇଛି। ଆମେ ଏଇ ହେୟାର କ୍ଲିପ୍ ସାହାଯ୍ୟରେ ୟାକୁ ବହୁତ ସୁନ୍ଦର ଭାବରେ ରଖିପାରିବା, ଯେଉଁଟାକି ଆମର ସୁରକ୍ଷିତ ଭାବରେ ରହିବ। ଦେଖନ୍ତୁ, ଏମିତି ଆପଣ ଗୋଟେ ଫୋଲ୍ଡ କରିନେବେ। ଯେତିକି ଆପଣ ବ୍ୟବହାର ବା ୟୁଜ୍ କରିଛନ୍ତି, ସେତିକି ଯାଇ ଆପଣ ଏମିତି ଫୋଲ୍ଡ କରିନେବେ। ତାପରେ ଏଇ ହେୟାର କ୍ଲିପ୍କୁ ଏଠି ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରହିଲା। ଏବେ ଆମର ବିଲକୁଲ ବି କିଛି ନଷ୍ଟ ହେବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୁଁ ଗୋଟେ ସେରମ୍ ନେଇଛି। ଆପଣମାନେ ଯାହା ବି ଏମିତି ୟୁଜ୍ କରୁଛନ୍ତି, ଆପଣମାନେ ଦେଖିଥିବେ କି ୟୁଜ୍ କଲା ଟାଇମ୍ରେ କ'ଣ ହୁଏ ନା, ଆମର ଅଧିକା ଗୋଟେ ଆସିକି ନଷ୍ଟ ହେଇଯାଏ। ସପୋଜ୍ ଦେଖନ୍ତୁ, ଆମର ଯେମିତି କିଛି ଏଇଠି ଆମର ବହୁତ ଅଳ୍ପ ଦରକାର ଥିବ, ଏଇ ଜାଗାରେ ବହୁତ ଅଳ୍ପ ଦରକାର ଥିବ, ଆମେ ଏମିତି ସ୍ପ୍ରେ କଲା ଦ୍ୱାରା କ'ଣ ହୁଏ ନା, ଅଧିକ ପଳେଇ ଆସେ। ତ ଆମେ କ'ଣ କରନ୍ତି ନା, ସେସବୁ ଆମର ନଷ୍ଟ ହେଇଯାଇଥାଏ। ଆମେ ତ ଆଉ ସେସବୁକୁ ୟୁଜ୍ କରିପାରିବାନି। ତ ସେସବୁ କ'ଣ ହୁଏ ନା, ନଷ୍ଟ ହେଇଯାଏ। ତ ଫ୍ରେଣ୍ଡସ୍, କେମିତି ୟୁଜ୍ କଲେ ଆମେ ନଷ୍ଟ ହେବନି? ଯେଉଁଠି ଆମର ଅଳ୍ପ କିଛି ଦରକାର ଥିବ, ଆପଣମାନେ ସେଠି ସ୍ପ୍ରେ ନ କରିକି ତା ମାନେ ଏମିତି ଖୋଲି ଦେଇକି, ତା'ର କଭରଟା ଖୋଲି ଦେଇକି ଦେଖନ୍ତୁ, ଆଣିକି ଏଇଠି ଆମେ ୟୁଜ୍ କରିପାରିବା। ତ ଏମିତି ୟୁଜ୍ କରିବା ଦ୍ୱାରା ଆମେ ଯେତିକି ହିଁ ୟୁଜ୍ କରିବା, ସେତିକି ହିଁ ଆଣିପାରିବା। ତ ଅଧିକା ବିଲକୁଲ ବି ଆସିବନି କି ଆମର ଜିନିଷ ନଷ୍ଟ ହେବନି କି ଆମର ପଇସା ବି ବଞ୍ଚିଯିବ। ତ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ମୁଁ ଗୋଟେ ତାଲା ଚାବି ନେଇଛି। ଆପଣମାନେ ବେଳେବେଳେ ଲକ୍ଷ୍ୟ କରିଥିବେ, ଆମେ ଏମିତି ତାଲା ପକାଉଥିବା, କିନ୍ତୁ ଚାବି ପକାଇଲେ ବି ସେଟା କ'ଣ ତାଲା ପଡ଼େନି, ସେଟା ଏମିତି ଖୋଲିଯାଏ। ତ ସେମିତି କାହିଁକି ହୁଏ ନା, ଭିତରେ ଯେତେ ସବୁ ମଳି, ମାନେ ସବୁ ଧୂଳି ମଳି ସବୁ ପଶିଯାଇଥାଏ, ତ ସେଟା ପୁରା ଜାମ୍ କରିଦେଇଥାଏ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇଠି ଗୋଟେ ଡିଆସିଲି ନେଇଛି। ନେଇକି ତାକୁ ପ୍ରଥମେ ଜଳେଇବି। ଜଳେଇକି କ'ଣ କରିବି ନା, ଭିତରେ ଏମିତି ଯେମିତି ଗରମ ହେଇଯିବ ଭିତରଟା, ତ ଭିତରଟା ଏମିତି ମୁଁ ଗରମ କରିନେବି। ଆପଣ ନିହାତି ଏମିତି ମଝିରେ ମଝିରେ କରନ୍ତୁ, ଦେଖିବେ ଆପଣମାନଙ୍କର ତାଲା ଚାବି ବିଲକୁଲ ବି ନଷ୍ଟ ହେବନି ଜଲ୍ଦି। ଆପଣମାନେ ନିହାତି ଏମିତି ବେଳେବେଳେ ଟ୍ରାଏ କରନ୍ତୁ। ଆପଣମାନେ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆପଣମାନଙ୍କର ତାଲା ଚାବି ଠିକ୍ଠାକ୍ରେ କାମ ଦିଏ। ଯେମିତିକି ମାନେ ଆମେ ତାଲା ପକାଇ ଦେବା, ବେଳେବେଳେ ଆମର ଏମିତି ଫଲ୍ସ ହେଇଯାଏ। ହଠାତ୍ ଆମେ କୁଆଡ଼େ ଜରୁରୀ କାମରେ ଯାଉଥିବା, ତ ହଠାତ୍ ତାଲା ପକାଇ ଦେଇଥିବା, କିନ୍ତୁ ସେ ତାଲା ପଡ଼ିନଥିବ। ତ ଆମେମାନେ ଏମିତି ୟୁଜ୍ କରିକି ବହୁତ ସୁନ୍ଦର ଭାବରେ ତାଲା ପକାଇ ପାରିବା, ଆମର ବି ଆଉ ଟେନସନ୍ ନଥିବ। ତ ଫ୍ରେଣ୍ଡସ୍, ନିହାତି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିହାତି ଏଇ ଟିପ୍ସଟି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ ଅଛି। ତ ଏଇଠି ଦେଖିପାରୁଥିବେ, ମୋର ଗ୍ୟାସ୍ ଉପରେ କିଛି ତେଲ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଏଠି ତେଲ ପଡ଼ିବା ଦ୍ୱାରା କ'ଣ ହୁଏ ନା, ତେଲିଆ ଲାଗେ, ମାନେ ହାତରେ ତେଲିଆ ଲାଗେ। ସେ ଆମେ ଯଦି ପିଠା ଖଡ଼ିକା ତା ଉପରେ ରଖିବା, ସେଇଟା ବି ତେଲିଆ ଲାଗିବ। ତ ଆମେମାନେ କ'ଣ କରିବା ନା, ତେଲରୁ କେମିତି ଆମେ ମୁକ୍ତି ପାଇବା କି ଆମେ କେତେ ପରିଷ୍କାର କରିକି ତେଲଟାକୁ ସଫା କରିପାରିବା? ତ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଏମିତି ତେଲ ପଡ଼ିଥିଲେ ଆମେ କ'ଣ କରିବା ବା କେମିତି କରିକି ଆମେ ତେଲଟାକୁ କାଟିପାରିବା? ଦେଖନ୍ତୁ, ଏଠି ମୁଁ ଗୋଟେ ପାଉଡ଼ର ଡବା ନେଇଛି। ତ ଆପଣମାନେ ଏମିତି ପାଉଡ଼ର ନେଇକି ତା ଉପରେ ପକାଇଦେବେ, ଯାହାଦ୍ୱାରା କି ତେଲଟା ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ସଫା ହେଇଯିବ, ହାତ ବି ତେଲ ଲାଗିବନି। ଆପଣମାନେ ନିହାତି ଏମିତି ଥରେ ୟୁଜ୍ କରନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ଏମିତି ପ୍ରଥମେ ପାଉଡ଼ର ପକାଇ ନେଲି। ଆପଣ ଏଇ ପାଉଡ଼ର ଜାଗାରେ ଅଟା ଗୁଣ୍ଡ ବି ଦେଇପାରିବେ, ଅଟା ବି ଦେଇପାରିବେ। ତ ଏଠି ମୁଁ ପାଉଡ଼ର ପକାଇ ନେଇଛି, ଆପଣ ଯଦି ଚାହିଁବେ ଅଟା ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ ଗୋଟେ ଓଦା କପଡ଼ାରେ ତାକୁ ମୁଁ ଏମିତି ପୋଛି ନେଉଛି। ଦେଖନ୍ତୁ ଆପଣମାନେ, କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଆମର ଏଠି କ'ଣ ହେଲା ନା, ତେଲଟା କ୍ଲିନ୍ ହେଇଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି କ୍ଲିନ୍ କରିନେଇଛି ଗ୍ୟାସ୍କୁ। ଯାହା ବି ତେଲ ପଡ଼ିଥିଲା ସବୁ ଗୋଟେ ଥରରେ କ୍ଲିନ୍ ହେଇଗଲା। ତ ଏଠି ଆମର ଡିଟର୍ଜେଣ୍ଟ ବି ଦରକାର ପଡ଼ିଲାନି, କେବଳ ଏ ପାଉଡ଼ରରେ ହିଁ ଆମର ଗ୍ୟାସ୍ ଏକଦମ କ୍ଲିନ୍ ହେଇଗଲା, ପୁରା ଚକାଚକ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଚକଚକ ମାରୁଛି ଗ୍ୟାସ୍, ତେଲ ପଡ଼ିଛି ବୋଲି ବିଲକୁଲ ବି ଆଉ ଦେଖାଯାଉନି। ପୁରା ସୁନ୍ଦର ସେ ଭାବରେ ଏଇଠି ଆମର ସଫା ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ହାତ ମାରିକି ବି ଦେଖାଉଛି, ବିଲକୁଲ ଆଉ ତେଲ ବି ଲାଗୁନି। ଦେଖନ୍ତୁ, ଏଠି ମୁଁ ହାତ ମାନେ ହାତରେ ଆଣିକି ଆପଣମାନଙ୍କୁ ଦେଖାଉଛି କି ଏଇଠି ବିଲକୁଲ ବି ଆମର ତେଲ ଆଉ ଲାଗୁନି। ତ ଫ୍ରେଣ୍ଡସ୍, ନିହାତି ଏଇ ଟିପ୍ସଟା ଆପଣ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମାନେ ୟା ବ୍ୟତୀତ ଆମେ ଆଉ ଗୋଟେ ଟିପ୍ସରେ ବି ତେଲ ଛଡ଼େଇ ପାରିବା। ଦେଖନ୍ତୁ, ତେଲ ପଡ଼ିବା ଜାଗାରେ ମୁଁ ଏଠି କିଛି ଲୁଣ ପକାଇ ନେଇଛି। ଲୁଣ ପକାଇ ନେବା ଦ୍ୱାରା ବି ଆମର କ'ଣ ହୁଏ ନା, ସେ ଜାଗାଟା ପୁରା କ୍ଲିନ୍ ହେଇଯାଏ। ତ ଏଠି ବି ମୁଁ ଡିଟର୍ଜେଣ୍ଟ ୟୁଜ୍ ନ କରି କେବଳ ଲୁଣ ପକାଇକି ଏଇ ଜାଗାଟା କେତେ ସୁନ୍ଦର ଭାବରେ କ୍ଲିନ୍ କରିନେବି। ଦେଖନ୍ତୁ ଆପଣମାନେ, ଏଠି ବି ଲୁଣ ଜାଗାରେ ବି ଅଟା ଗୁଣ୍ଡ ଆଡ଼୍ କରିପାରିବେ, କିଛି କଥା ନାହିଁ। ଏଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିକି ମୁଁ ଏ ଜାଗାଟାକୁ ପୁରା କ୍ଲିନ୍ କରିଦେବି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କ୍ଲିନ୍ ହେଇଯାଉଛି, ଏକଦମ ଗୋଟେ ଥରରେ ପୁରା କ୍ଲିନ୍ ହେଇଯାଉଛି, ଏକଦମ ପରିଷ୍କାର ହେଇଯାଉଛି ଆଉ ବହୁତ ସୁନ୍ଦର ଭାବରେ ମୋର ଫ୍ଲୋର୍ଟା ସଫା ହେଇଯାଉଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.